ରାଜା ଆମ୍ବର ବସିଛି ପସରା। ବିଭିନ୍ନ କିସମର ସୁଆଦିଆ ଆମ୍ବ ମିଳୁଛି ପସରାରେ। ଆଜିଠାରୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ରାୟଗଡ଼ା ସହରର ବସଷ୍ଟାଣ୍ଡ ଛକସ୍ଥିତ ଜନଜାତି ଜଗତ କେନ୍ଦ୍ର ସମ୍ମୁଖରେ ଓରମାସ ଆନୁକୂଲ୍ୟରେ ଖୋଲାଯାଇଛି ସୁଲଭ ମୂଲ୍ୟରେ ବିକ୍ରି ହେଉଥିବା ଗାଁ ଆମ୍ବ ପସରା। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଆମ୍ବ ପସରାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଅକ୍ଷୟ କୁମାର ଖେମୁଣ୍ଡୁ, ଓରମାସ ଉପନିର୍ଦ୍ଦେଶକ ମନୋଜ ପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ା ଏବଂ ଜେକେପୁରଠାରେ ଏଭଳି ଷ୍ଟଲ୍ ଖୋଲାଯାଇଥିବା ବେଳେ ଭଳିକି ଭଳି ଆମ୍ବ କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମିଛି। କାଶୀପୁର, କୋଲରା, ବିଷମକଟକ, ମୁନିଗୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ଏସ୍ଏଚ୍ଜି ଗ୍ରୁପ୍, କୃଷକ ଉତ୍ପାଦକ ସଂସ୍ଥା ଓ ଉତ୍ପାଦକ କମ୍ପାନୀ ଧରଣୀପେନୁ ସଂସ୍ଥା ପକ୍ଷରୁ ଆମରପାଲି, ଦଶରୀ, ମଲ୍ଲିକା, ବାଇଗଣପାଲି, ସୁନ୍ଦରୀ, ଆଖୁରସ ଭଳି ବିଭିନ୍ନ କିସମର ସ୍ୱାଦିଷ୍ଟ ଆମ୍ବ ବଜାରଠାରୁ ସୁଲଭ ମୂଲ୍ୟରେ ବିକ୍ରି କରାଯାଉଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳର କୃଷକମାନଙ୍କଠାରୁ ଏଭଳି ଆମ୍ବ ଅଣାଯାଇ ପ୍ରତିବର୍ଷ ଗାଁ ଆମ୍ବ ପସରାରେ ବିକ୍ରି କରାଯାଉଥିବା ନେଇ ଓରମାସ ଉପନିର୍ଦ୍ଦେଶକ ମନୋଜ ପାତ୍ର ପ୍ରକାଶ କରିଥିବା ବେଳେ ଏହି ପସରାରେ ଆମ୍ବ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛୁ ବୋଲି ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟମାନେ ପ୍ରକାଶ କରିଛନ୍ତି। ସେହିପରି ବଜାର ଦରଠାରୁ କିଛି ସୁଲଭ ମୂଲ୍ୟରେ ସୁଆଦିଆ ଆମ୍ବ ମିଳିପାରୁଥିବାରୁ ଏଭଳି ଆମ୍ବ ପସରା ଖୋଲୁଥିବାରୁ ପ୍ରଶାସକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାହକ।
ଆଜି ଆମର ରାୟଗଡ଼ା ଜିଲ୍ଲା ହେଡ଼କ୍ୱାର୍ଟର୍ସରେ ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇକରି ଆମର ଜିଲ୍ଲାର ଯେଉଁ ବିଭିନ୍ନ ବ୍ଲକ୍ସର ନଅଟି FPOs, farmer producer groups ଯେଉଁ ଅଛି, ଯେଉଁଟା ଆମର ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ସେଥିରେ ମେମ୍ବର୍ସ ଅଛନ୍ତି, ସେମାନଙ୍କ ଦ୍ୱାରା ଉତ୍ପାଦିତ ଆମର ଯେଉଁ ବିଭିନ୍ନ ଭେରାଇଟି ଅଫ୍ ଆମ୍ବ ଆମ ଜିଲ୍ଲାରେ ରହୁଛି, ତାର ବିକ୍ରି ଆମେ ଏଠିରୁ ଆଜି ଆରମ୍ଭ କରିଛୁ। ଏ ଯେଉଁ ଆମ ଆମ୍ବ ଆପଣ ଦେଖୁଛନ୍ତି, ସେଟା ସବୁ ଆମ ଜିଲ୍ଲାରେ ଭେରାଇଟି ଆମର ଉତ୍ପାଦିତ ହେଇଛି। और ଆମର ଏଥର ଆମେ ଇଏ ଯେଉଁ ଆମର ଉତ୍ପାଦନ ହେଇଛି, ସେଟା ଆମେ ଦିଲ୍ଲୀକୁ ବି ପଠାଇଛୁ ଏବଂ ଆମେ ଆଶା କରୁଛୁ କି ଆମର ରାୟଗଡ଼ା ହେଡ଼କ୍ୱାର୍ଟରର ବି ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ଏଇଟା ଅଧିକ ଅଧିକ ମାତ୍ରାରୁ ଆସିକି ଏଇଠି ଆମର କିଣିକରି ଆମର ମା ମାନଙ୍କୁ ଉତ୍ସାହିତ କରିବେ।
ଆମେ ପ୍ରତିବର୍ଷ ଆମର ରାୟଗଡ଼ାରେ ଦୁଇ ତିନିଟା ଜାଗାରେ ଆମେ ଆମ୍ବ ମେଳା କରୁ। ଏଇଟା ଗାଁ ଆମ୍ବ ପସରା ବ୍ରାଣ୍ଡରେ ହୁଏ। ମାସରେ ଏଇଟା ଗୋଟେ ଇନିସିଏଟିଭ୍ ଆଉ ପ୍ରତିବର୍ଷ କରୁ। ସେମିତି ପ୍ରତିବର୍ଷ ବେଳେ ଏଇ ବର୍ଷ ମଧ୍ୟ ଆମେ ଦୁଇଟା ଜାଗାରେ କରୁଛୁ। ଗୋଟେ ରାୟଗଡ଼ାରେ କରୁଛୁ ଆଉ ଗୋଟେ ଜେକେରେ କରୁଛୁ। ସେ ଦୁଇଟା ଯାକ ଆଜିଠୁ ଚାଲିବ, 2 ତାରିଖରୁ ନେଇକି ଅପ୍ ଟୁ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠି ଆମର ରାୟଗଡ଼ାରେ ଯେତେ ସବୁ FPO ଅଛନ୍ତି, ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛନ୍ତି କିମ୍ବା ପ୍ରଡ୍ୟୁସର ଏଣ୍ଟରପ୍ରାଇଜ୍ ଅଛନ୍ତି କିମ୍ବା ପ୍ରଡ୍ୟୁସର କମ୍ପାନୀ ଅଛନ୍ତି, ଆଉ ଆମର ପ୍ରଡ୍ୟୁସର ଗ୍ରୁପ୍ କିମ୍ବା SHG, ଏ ସମସ୍ତେ ଆଣିକି ତାଙ୍କ ପ୍ରଡ଼କ୍ଟ ଗୁଡ଼ାକ ଏଠି ଡିସପ୍ଲେ କରିବେ। ଆମେ ଡିଫରେଣ୍ଟ ଭେରାଇଟିର ସବୁ ଆମ୍ବ ଏଠି ଆଣୁ। ରାୟଗଡ଼ା ଲୋକାଲିଟିରେ ଲୋକଙ୍କର ଗୋଟେ ସବୁ ବର୍ଷ ଗୋଟେ ତାଙ୍କର ଏକ୍ସପେକ୍ଟେସନ୍ ଥାଏ କି ଓରମାସର ଆମ୍ବ ମେଳା ହେଲେ ୱିଦାଉଟ୍ କେମିକାଲ ଫ୍ରି ମ୍ୟାଙ୍ଗୋଟା ଏଠି ତାଙ୍କୁ ଅର୍ଗାନିକ୍ ମ୍ୟାଙ୍ଗୋ ତାଙ୍କୁ ମିଳିପାରିବ। ଏବେ ମଧ୍ୟ ସେଇଟା ଆମେ କରୁଛୁ।
ଭଲ ଅଛି। ବାହାରେ ଯେଉଁ ଚିକେନ୍ କାର୍ବେଟର ଫାର୍ବେଟର ମାନେ ଅଛନ୍ତି, ଏଇଟା ସ୍ୱାଦିଷ୍ଟ ଅଛି, ଭଲ ଅଛି ଆମ୍ବ। ଏଇଟା ନେବା ଭଲ କଥା। ତାପରେ ସବୁ ପ୍ରକାର ଆମ୍ବ ଯେଉଁ ଯାହା ମାନେ ଚାହିଁବ ତାହା ସବୁ ଏଇଠି ମିଳୁଛି। ହଁ, ସବୁ ପ୍ରକାର ଭଲ ପ୍ରକାର ଆମ୍ବ ସ୍ୱାଦିଷ୍ଟ ଅଛି। ହଁ, ଏଇଟା ଆଗରୁ ଖୋଲା ହେଇଥିଲା, ଭଲ ଥାନ୍ତା।
ରାୟଗଡ଼ାରୁ ଶିବ ନାରାୟଣ ଗୌଡ଼ଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।